Hello guys, hello, welcome to my new vlog. ମୁଁ ଗୁଜୁରାଟରେ ଅଛି ଆଉ ଗୁଜୁରାଟ କିଭଳିଆ ଜାଗା ଦେଖ, ଏଇଭଳିଆ ରାସ୍ତା ଦେଖନ୍ତୁ। ରାସ୍ତାରେ ଯିବା ପାଇଁ ପାର ହୋଇଗଲି। ଆଉ ଏପଟେ ଧାନ ଚାଷ ହେଇଛି ଦେଖ, ଧାନ ଚାଷ ହବ ତାମାନେ ଲଗେଇଛନ୍ତି। ଏଇପଟେ ଦେଖ ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ଏଇଟା ଜରିଲୋ ଇଂଲିଶ ମିଡ଼ିୟମ ସ୍କୁଲ। ଆଉ ଗୁଜୁରାଟରେ ଅଛି ଭଳିଆ ଲାଗୁନି, କାହିଁକି ନା ସାଇଡ଼୍ରେ କେନାଲ ବି ଅଛି। ଆଉ ଜାଗା ଦେଖିନା ପୁରା ଗାଁ ଭଳିଆ ଲାଗୁଛି, ସେଥିପାଇଁ ବହୁତ ମୋ ମନ ଖୁସି। କାହିଁକିନା ମୁଁ ଭାବୁଥିଲି ଓଡ଼ିଶାରୁ ଏତେ ଦୂର ଆସିଛି ଗୁଜୁରାଟ, ଗୁଜୁରାଟରେ କିଭଳିଆ ଜାଗା ଥିବ, ରହିବି କେମିତି, ଆଉ ଜାଗା କିଭଳିଆ, ମୋତେ ପୁରା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଭଳିଆ ଲାଗୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏଇଭଳିଆ ଦେଖ ଏପଟେ ଇଂଲିଶ ମିଡ଼ିୟମ ଗୋଟେ ସ୍କୁଲ ଅଛି ପ୍ରଥମରୁ 10 ପର୍ଯ୍ୟନ୍ତ। ଏଇଭଳିଆ ତାମାନେ ଏପଟେ ଇଟା ଭାଟି ଅଛି, ବହୁତ କିଛି ଅଛି ଆଖପାଖରେ। ପୁରା ଜାଗାଟା କହିଲେ ପୁରା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଭଳିଆ, ପୁରା ଗାଁ ଭଳିଆ ଲାଗୁଛି। କାହିଁକିନା ବହୁତ ଡରୁଥିଲି ମୁଁ ଜାଗା କିଭଳିଆ ରହିବ, ଗୁଜୁରାଟର ଗୋଟେ ଜଙ୍ଗଲ ଏରିଆରେ ରହିବା ପାଇଁ କହିଲେ ନା, ସେଥିପାଇଁ ମୁଁ ଭାବୁଛି ଜାଗା କିଭଳିଆ ହେବ। ଜାଗା ଦେଖିକିନା ବହୁତ ଖୁସି ଲାଗୁଛି। ଏପଟେ ଇଂଲିଶ ମିଡ଼ିୟମ ସ୍କୁଲ ଆଜି ରବିବାର ନା, ସେଥିପାଇଁ ଛୁଟି ଅଛି। ଆଉ ସବୁଦିନ ଏଠି କ୍ଲାସ୍ କରନ୍ତି ଛୋଟ ଛୋଟ ପିଲାମାନେ ଆସିକିନା। ଆଉ ଏଇ ସାଇଡ଼୍ରେ ଗୋଟେ ମାର୍କେଟ ଅଛି, ଦୂରରେ ଅଛି, ଶନିବାର ଦିନ ମାର୍କେଟ ହୁଏ, ସେ ମାର୍କେଟରୁ କିଛି ବ୍ଲଗ୍ ସୁଟ୍ କରିବି। ଏପଟେ ପରିବା ବହୁତ ଶସ୍ତା। ଆମ ଓଡ଼ିଶାରେ କେତେ? ଓଡ଼ିଶାରେ ଟମାଟର କେଜି 100 ଟଙ୍କା, ଏଠି 40 ଟଙ୍କାରେ କେଜିଏ ଦେଉଛନ୍ତି ଗୁଜୁରାଟରେ। ମୋତେ ସେଇଟା ଭାବିକିନା ଲାଗିଲା ଏପଟେ ଚାଷ ଫାସ ବି ହୁଏ ନା, ପରିବା ଚାଷ, ସେଥିପାଇଁ ବହୁତ ଖୁସି ଲାଗୁଛି ଏଇ ଜାଗାରେ ରହିକିନା। ଆଉ ଏପଟେ ପୁରା ଗାଁ ଭଳିଆ ଲୋକମାନେ, ଛେଳି ବି ଅଛନ୍ତି, ମେଣ୍ଢା ବି ଅଛନ୍ତି, ଗୋରୁ ବି ଅଛି। ଏପଟେ ଦେଖ ଧାନ ଚାଷ କରିବା ପାଇଁ ବିଲରେ ଅଛି, ଧାନ ଲଗେଇଛନ୍ତି, ତଳା ଲଗେଇଛନ୍ତି। ଆଉ ଏ ସାଇଡ଼୍ରେ ବି ଦେଖ ତଳା ଲଗେଇଛନ୍ତି, ତଳା ଉଠେଇକିନା ଧାନ ଗଛ ଲଗେଇଛନ୍ତି। ପୁରା ଗାଁ ଭଳିଆ ଲାଗୁଛି, ସେଥିପାଇଁ ମୋତେ ବହୁତ ଖୁସି ଫିଲ୍ କରୁଛି, ମାନେ ସୋ ହାପି ଫିଲ୍ କରୁଛି। ବଟ୍ ମୁଁ ଏତେ ଦୂରରୁ ଆସିକିନା ଭାବୁଥିଲି, ମୁଁ ଡରୁଥିଲି ଜାଗା କିଭଳିଆ, କିନ୍ତୁ ପୁରା ଭଲ ଲାଗୁଛି ଜାଗା ଦେଖିକିନା, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ତ ଡିସେମ୍ବର ବେଳକୁ ଯିବି ଓଡ଼ିଶାକୁ ଭାବିଛି, ଓଡ଼ିଶା ଗଲେ କିଛି ବ୍ଲଗ୍ ସୁଟ୍ କରିବି। ଆଉ ଯେତେ ଦିନ ଏଇଠି ଅଛି ଗୁଜୁରାଟରେ ମୁଁ ସୁଟ୍ କରିବି ବ୍ଲଗ୍ ଭାବିଛି, କାହିଁକିନା ବ୍ଲଗ୍ ସୁଟ୍ କରିବା ମୋତେ ବହୁତ ଭଲ ଲାଗେ। ସେ ଭୁଲିବେନି ମୋତେ, ମୁଁ ଡିସେମ୍ବରକୁ ଓଡ଼ିଶାକୁ ଯିବି ଭାବିଛି।